ଏ ଦୃଶ୍ୟ ଜାମ୍ମୁ କାଶ୍ମୀର ରାଜ୍ୟର ରଜୌରୀର କାଲାକୋଟ, ଯେଉଁ ମାଟିରେ ଆତଙ୍କବାଦୀ ସହିତ ଲଢ଼େଇ କରୁଥିଲେ ଭାରତୀୟ ବୀର ଯବାନ। ଆଉ ସେଇ ଲଢ଼େଇରେ ଭାରତର 5 ବୀର ଯବାନ ନିଜ ଜୀବନକୁ ବଳିଦାନ ଦେଇଛନ୍ତି। କିନ୍ତୁ ଶହୀଦ ହେବା ପୂର୍ବରୁ ଆତଙ୍କବାଦୀକୁ ମଧ୍ୟ ଧୂଳି ଚଟେଇଥିଲେ। ଏପଟେ ଧାର ଧାର ହୋଇ ସମସ୍ତଙ୍କ ଆଖିରୁ ଗଡ଼ି ଯାଉଛି ଲୁହ। ପିଲାରୁ ବୃଦ୍ଧ ବୃଦ୍ଧା ସମସ୍ତଙ୍କ ମୁହଁରୁ ବାହାରି ଆସୁଛି ଅମର ରହେର ନାରା, ଆଉ ଯାହାକୁ ଶୁଣିଲେ ଲୋମ ଟାଙ୍କୁରି ଉଠୁଛି। ନିଜ ଦେଶ ମାତୃକାର ବୀର ସନ୍ତାନଙ୍କ ଆଗରେ ମଥା ନଇଁ ଯାଉଛି। ଆଉ ସେଇ ବୀର ପୁତ୍ରର ଅମର ବୀରତ୍ୱକୁ ଶୁଣି ପ୍ରତ୍ୟେକ ଭାରତୀୟ ଛାତି ଗର୍ବରେ ଫୁଲି ଉଠିବା ସହ ଅପୂରଣୀୟ କ୍ଷତି ପାଇଁ ସମସ୍ତଙ୍କ ଆଖିରୁ ଗଡ଼ି ଯାଉଛି ଲୁହ। ଏପଟେ ଶହୀଦ ଅବଦୁଲ ମାଜିଦଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ପାଇଁ ଲୋକଙ୍କ ଭିଡ଼ ଜମିଥିବା ବେଳେ ତାଙ୍କ ବାପା ମା, ସ୍ତ୍ରୀ, ପିଲା ଅବଦୁଲ ସାଲୁଟ କରି ବିଦାୟ ଦେଇଛନ୍ତି। ନିଜର ପୁଅର ଏମିତି ଅକାଳ ବିୟୋଗରେ ପରିବାର ଲୋକ, ପ୍ରିୟଜନ ଭାଙ୍ଗି ପଡ଼ିଥିବା ବେଳେ ଦେଶ ତାଙ୍କର ଏହି ତ୍ୟାଗକୁ ସାଲୁଟ କରିଛି। ଆଉ ତା କୋଳରେ ଏଭଳି ବୀର ସନ୍ତାନକୁ ପାଇ ସେ ଧନ୍ୟ ମନେ କରୁଛି। ତେବେ ଏଭଳି ହୃଦୟ ବିଦାରକ ଦୃଶ୍ୟ ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଛି। ଆତଙ୍କବାଦୀ ହାମଲାରେ ଆମ ଦେଶର 4 ଜଣ ବୀରପୁତ୍ର ତାଙ୍କ ଜୀବନ ଦେଇଥିବା ବେଳେ ପାକିସ୍ତାନୀ ଆତଙ୍କବାଦୀକୁ ତାଙ୍କ ବନ୍ଧୁକ ମୁନରେ ଜୀବନ ନେବା ସହିତ ପାକିସ୍ତାନକୁ ଗୋଟେ ଶକ୍ତ ଚାପୁଡ଼ା ମାରିଛନ୍ତି। ତେବେ ଶହୀଦ ଅବଦୁଲକୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଥିବା ବେଳେ ଭାରତୀୟ ସେନା ବୀର ବାଦ୍ୟରେ କମ୍ପି ଉଠିଥିଲା ପୁରା ଅଞ୍ଚଳ। ଆଉ ବୀରପୁତ୍ରଙ୍କୁ ବିଦାୟ ଦେଇଥିଲେ ପୁରା ଅଞ୍ଚଳବାସୀ। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.